ନବୀନଙ୍କ ପଞ୍ଚମ ପାଳି ଶାସନକୁ ପୂରିବାକୁ ଯାଉଛି 3 ବର୍ଷ। ତଥାପି ନବୀନଙ୍କ ଲୋକପ୍ରିୟତା ଶୀର୍ଷରେ। ଠିକ୍ ସେମିତି ବିଜେଡି ମଧ୍ୟ, ଯାହାର ପ୍ରତିଛବି ଦେଖିବାକୁ ମିଳିଥିଲା ଚଳିତ ପଞ୍ଚାୟତ ଓ ପୌର ନିର୍ବାଚନରେ। 2012 ମେ 29 ତଥାକଥିତ ଚାଣକ୍ୟ ପ୍ୟାରୀମୋହନ ମହାପାତ୍ର ରଚିଥିଲେ ଚକ୍ରାନ୍ତ। ଚକ୍ରାନ୍ତକୁ ପଣ୍ଡ କରିଥିଲା ବିଜେଡିର ସୁପ୍ରିମୋଙ୍କ ମାଷ୍ଟର ଷ୍ଟ୍ରୋକ୍। କାହିଁକି ସେଇ ମେ 29ରେ ପଞ୍ଚମ ପାଳିର ଦାୟିତ୍ୱ ନେଇଥିଲେ ନବୀନ? ଚକ୍ରାନ୍ତକାରୀଙ୍କୁ ମାତ୍ ଦେବାକୁ ମେ 29 ତାରିଖ ଥିଲା କି ମୌକା? ଏହାରି ଭିତରେ କଟିଛି 3 ବର୍ଷ। ହେଲେ ଏଥର ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ଚକ୍ରବ୍ୟୁହରେ ନା ଚକ୍ରାନ୍ତକାରୀଙ୍କ ସ୍କାନରେ? ଗତ 3 ବର୍ଷରେ ହୋଇନି ପଞ୍ଚମ ପାଳି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ହେଲେ ମନ୍ତ୍ରିମଣ୍ଡଳର ଏକାଧିକ ମନ୍ତ୍ରୀଙ୍କ ଲାଗି ନବୀନ ହୋଇଛନ୍ତି ନିନ୍ଦିତ। ନିନ୍ଦୁକଙ୍କ ମୁହଁରେ ତାଲା ପକାଇବେ କି ମୁଖ୍ୟମନ୍ତ୍ରୀ? ଓଡ଼ିଆ ନୂଆବର୍ଷରେ ସ୍ୱଚ୍ଛ କରିବେ କି ନିଜ ଭାବମୂର୍ତ୍ତି? ହେବ କି ମନ୍ତ୍ରିମଣ୍ଡଳରେ ଅଦଳବଦଳ, ନା ଥଇଥାନ ସ୍କିମ୍ରେ କରାଯିବ ସନ୍ତୁଷ୍ଟିକରଣ? ଯାହାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ମନ୍ତ୍ରୀଙ୍କ ରିପୋର୍ଟ କାର୍ଡକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। କ'ଣ ରହିଛି କାହାର ପରଫର୍ମାନ୍ସ, କିଏ ଅଛି କେତେ ବିବାଦୀୟ? ଆଗକୁ ଆସୁଛି 2024 ନିର୍ବାଚନ। ପଞ୍ଚାୟତ ଓ ପୌରରେ ଦଳ ହାସଲ କରିଛି ବହୁମତ। ହେଲେ କନ୍ଦଳକୁ ନେଇ ଚିନ୍ତାରେ ସୁପ୍ରିମୋ। ଅନେକ ଜାଗାରେ ମଧ୍ୟ କାମ ଦେଇନି ଦଳର ଷ୍ଟ୍ରାଟାଜି। ଖର୍ଚ୍ଚ ହୋଇଛି ଧାର୍ଯ୍ୟ ଲକ୍ଷ୍ୟଠାରୁ ଢେର ଅଧିକ। ଅନେକ ଦଳୀୟ ନେତାଙ୍କ କାର୍ଯ୍ୟକଳାପ ଆସିଛି ସୁପ୍ରିମୋଙ୍କ ସାମ୍ନାକୁ, ଯାହାର ଚାଲିଛି ଅଣ୍ଡରଗ୍ରାଉଣ୍ଡ ସର୍ଭେ। ସେପଟେ ଡର୍ଜନ ମନ୍ତ୍ରୀଙ୍କ ବିରୋଧରେ ମାଳ ମାଳ ଅଭିଯୋଗ। ଆଉ ଏତିକି ବେଳେ ଯୁବବର୍ଗଙ୍କ ଉପରେ ରହିଛି ସୁପ୍ରିମୋଙ୍କ ନଜର। ଦାଗୀ ମନ୍ତ୍ରୀ ହେବେ କି କୋଣଠେସା? ଯୁବ ବାହିନୀକୁ ନେଇ ହେବ କି 24ର ରଣନୀତି? ସେପରି ମନ୍ତ୍ରୀପଦ ପାଇନଥିବା ଏକାଧିକ ବିଧାୟକ କରୁଛନ୍ତି ଅସହଯୋଗ, ଖୋଲାଖୋଲି ମାରୁଛନ୍ତି ତେର୍ଛା ବାଣ, ଯାହାକୁ ନେଇ ତୃତୀୟ ମହଲାରେ ସୃଷ୍ଟି ହୋଇଛି କମ୍ପନ। ମ୍ୟାନେଜମେଣ୍ଟ କ୍ରାଇସିସରେ କ'ଣ ରହିବ ସୁପ୍ରିମୋଙ୍କ ମତ? କାହାକୁ କାହାକୁ ମିଳିବ ଆଗାମୀ ଦେଢ଼ ବର୍ଷର ଦାୟିତ୍ୱ? କିଭଳି ହ୍ୟାଣ୍ଡେଲ କରିବେ ନୂଆ ଟିମ୍କୁ? ପୁରୁଣାଙ୍କ ଅସନ୍ତୋଷ 24 ପାଇଁ ହେବ କି ଘାତକ? କିଏ ହୋଇପାରନ୍ତି ବିଦା, କିଏ ସୃଷ୍ଟି କରିପାରନ୍ତି ସମ୍ଭାବନା? ବିବାଦୀୟ ମନ୍ତ୍ରୀ ନମ୍ବର 1, ଆଇନ ମନ୍ତ୍ରୀ ପ୍ରତାପ ଜେନା। ଶ୍ରୀମନ୍ଦିର ଚାବି ହଜିବାଠୁ ମାହାଙ୍ଗା ଡବଲ ମର୍ଡର ଶର୍ମିଷ୍ଠା ଯାଏ ଲମ୍ବିଛି ତାଙ୍କ କାରନାମା। ମନ୍ତ୍ରିମଣ୍ଡଳରେ ବେଶ୍ ଦବଦବା ରଖୁଥିବା ପ୍ରତାପଙ୍କ ପ୍ରତାପ ସମ୍ପ୍ରସାରଣ ବେଳେ ରହିବ ତ? ବିବାଦୀୟ ମନ୍ତ୍ରୀ ନମ୍ବର 2, ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। 7 କୋଟି କୁବେର ଯନ୍ତ୍ରୀଙ୍କ ଧରାପଡ଼ିବା କରିଛି ବଡ଼ ଖୁଲାସା। ଆମଦାନୀ ନେତା ଭାବେ ଅଛନ୍ତି ତାଲିକାରେ। କ'ଣ ରହିବ ତାଙ୍କ ଭାଗ୍ୟ? ସେପଟେ ନିଜ ଜିଲ୍ଲାରେ ଦଳର ସ୍ଥିତି ସଙ୍ଗୀନ। ବିବାଦୀୟ ମନ୍ତ୍ରୀ ନମ୍ବର 3, ସମବାୟ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ। ବିଜୁ ଅମଳର ନେତାଙ୍କୁ କିନ୍ତୁ ସମବାୟ ଦୁର୍ନୀତି ସାଜିଛି କାଳ, ଯାହାକୁ ସହିବେ କି ନବୀନ? ସେପଟେ ଆଗକୁ ସମବାୟ ନିର୍ବାଚନ। ବିବାଦୀୟ ମନ୍ତ୍ରୀ ନମ୍ବର 4, କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ପାଠୁଆ ନେତାଙ୍କ ପରି ମାମଲା ଅଠା ଭଳି ଲାଗିଥିବା ବେଳେ ଜିଲ୍ଲାରେ ଦଳୀୟ ନେତାଙ୍କ କନ୍ଦଳ ନେଇଛି ନୂଆ ମୋଡ଼। ସେପରି ସଞ୍ଜୟ ଦାସ ବର୍ମା ଅରୁଣ ସାହୁଙ୍କ ଯୋଡ଼ିଥିଲା ଶହୀଦ ନଗରରେ ସରକାରଙ୍କ ଅନୁଗତ। ବିବାଦୀୟ ମନ୍ତ୍ରୀ ନମ୍ବର 5, ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏକି ମମିତା ମେହେର ମୃତ୍ୟୁ ଘଟଣାରେ ରହିଛନ୍ତି ବିବାଦୀୟ। ତାଙ୍କ ନାଁ ମଧ୍ୟ ଯୋଡ଼ି ହୋଇଛି ମାନସ ହତ୍ୟାକାଣ୍ଡର ମୁଖ୍ୟ ଶର୍ମିଷ୍ଠାଙ୍କ ସହ। ବିବାଦୀୟ ମନ୍ତ୍ରୀ ନମ୍ବର 6, ଟୁକୁନି ସାହୁ। ଗତ ପଞ୍ଚାୟତ ନିର୍ବାଚନରେ ଟିଟିଲାଗଡ଼ରେ ଦଳ ଶୋଚନୀୟ ପରାଜୟ। ସେପଟେ ଜନଜାତି ସମ୍ପ୍ରଦାୟଙ୍କୁ ଆଖେ ପଡ଼ିବ କି ମହଙ୍ଗା? ନବୀନଙ୍କ ନଜରରୁ ହଟିବେ କି ଏହି ମହିଳା ମନ୍ତ୍ରୀ? ବାଦ୍ ପଡ଼ିବେ କି ମନ୍ତ୍ରିମଣ୍ଡଳରୁ? ବିବାଦୀୟ ମନ୍ତ୍ରୀ ନମ୍ବର 7, ଅଶୋକ କୁମାର ପଣ୍ଡା। 2021 ପଳାସପଲ୍ଲୀ ଭିନ୍ନକ୍ଷମ ଯୁବତୀ ଘଟଣାକୁ ନେଇ ବିବାଦରେ ଥିଲେ ମନ୍ତ୍ରୀ। ସେପଟେ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡକୁ ନେଇ ଏବେଠୁ ଉଠିଲାଣି ପ୍ରଶ୍ନ। ବିବାଦୀୟ ମନ୍ତ୍ରୀ ନମ୍ବର 8, ବିକ୍ରମ କେଶରିଆ ରାଉତ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପଛଟପଟର ନାୟକ ମନ୍ତ୍ରୀ ବୋଲି କରାଯାଇଥିଲା ଅଭିଯୋଗ। କେତେ ସତ ମନ୍ତ୍ରୀଙ୍କ ଆଭିମୁଖ୍ୟ? ନବୀନ କରିବେ କି ଭରସା?
ବିବାଦୀୟ ମନ୍ତ୍ରୀ ନମ୍ବର 9 ସୁଶାନ୍ତ କୁମାର ସିଂ। ତାଙ୍କ ବିରୋଧରେ ରହିଛି ଗୋବିନ୍ଦ କୁମାର ହତ୍ୟା ମାମଲାର ଅଭିଯୋଗ। ସେହିପରି ସମ୍ବଲପୁର ଗୁଟକା କମ୍ପାନୀ ଅଗ୍ନିକାଣ୍ଡ ସସ୍ପେନ୍ସର ଉଠିଥିଲା ମନ୍ତ୍ରୀଙ୍କ ନାଁ। ଜନତାଙ୍କ ବାଲଟ ରିପୋର୍ଟରୁ ଦଳୀୟ ଭରସା ହରାଇଛନ୍ତି ମନ୍ତ୍ରୀ। ବିଜେପି କବ୍ଜାରେ ରହିଲା ଜିଲ୍ଲା ପରିଷଦ ଆସନ। ବିବାଦୀୟ ମନ୍ତ୍ରୀ ନମ୍ବର 10 ସମୀର ରଞ୍ଜନ ଦାସ। ଶିକ୍ଷକଙ୍କ ଅସନ୍ତୋଷ ଲାଗି ମୁଖ୍ୟତଃ ମନ୍ତ୍ରୀ ଦାୟୀ ବୋଲି ଚର୍ଚ୍ଚା ଜୋର ଧରିଛି। ସେଥିଲାଗି ମନ୍ତ୍ରିମଣ୍ଡଳ ବଦଳିରେ ସମୀରଙ୍କ ପ୍ରସଙ୍ଗ ହେବ କି ଆଲୋଚନା? 24ର ଭୋଟ ଲାଗି ବଳି ପଡ଼ିବେ କି ମନ୍ତ୍ରୀ? ବିବାଦୀୟ ମନ୍ତ୍ରୀ ନମ୍ବର 11 ନବ ଦାସ। ଆମଦାନୀ ନେତା ନବଙ୍କ ମୁଣ୍ଡରେ ସରକାର ବାନ୍ଧିଥିଲେ ଶିରିପା। ହେଲେ ମନ୍ତ୍ରୀଙ୍କ ବକ୍ତବ୍ୟରେ ରହୁନି ତାଳମେଳ। କୋଭିଡ ପରିଚାଳନାର ଅସନ୍ତୋଷ ମନ୍ତ୍ରୀ ପଦରୁ କରିବ କି ବିଦା? ଏନେଇ 5ଟି ମୋ ସରକାରର କଣ ରହିବ ଆଭିମୁଖ୍ୟ? ମନ୍ତ୍ରୀ ନମ୍ବର 12 ତୁଷାରକାନ୍ତ ବେହେରା। ଏହି ମନ୍ତ୍ରୀ ମଧ୍ୟ ରହିଛନ୍ତି ଆମଦାନୀ ତାଲିକାରେ। ସେପଟେ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ହୋଇଥିବା କାର୍ଯ୍ୟକୁ ନେଇ ଲୋକଙ୍କ ଭିତରେ ରହିଛି ଅସନ୍ତୋଷ। କ୍ରୀଡ଼ାକୁ ନେଇ ମଧ୍ୟ ଉଠିଥିଲା ପ୍ରଶ୍ନ। ଆମଦାନୀ ମନ୍ତ୍ରୀ ବଜାଇ ରଖିପାରିବେ କି ମନ୍ତ୍ରୀପଦ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସବୁଥର ଭଳି ନବୀନ ଦେଖାଇ ପାରନ୍ତି କି ବିସ୍ମୟ କଲା ଭଳି ରାଜନୈତିକ ଗୋଟି ଚାଳନା? ନବୀନଙ୍କ ନିଷ୍ପତ୍ତି ବିରୋଧୀଙ୍କୁ ଯେତିକି ବିସ୍ମୟ କରାଇ ନାହିଁ, ତାଠୁ ଢେର ଅଧିକ ଦଳୀୟ ନେତାଙ୍କୁ ଝଟକା ଦେଇଥାଏ। ଏବେ ତ କେବଳ ଅପେକ୍ଷା ସୁପ୍ରିମୋଙ୍କ ନିଷ୍ପତ୍ତିକୁ। Bureau report, news 8 Odia.